Spicy, umami, All five flavors, एक प्लेट में।
ବାବା ବାଡ଼େଇଲେ।
So perfectly balanced.
ଖାଲି ତ ଗାଲୁ ଗାଲୁ ଖାଲି ବାଡ଼େଇ ପକାନ୍ତି ଆଉ ନା?
बोलने की जरूरत नहीं है मेरी।
ସମସ୍ତେ ଖାଲି ଗାଲୁ ଗାଲୁ ବାଡ଼େଇ ପକାନ୍ତି।
Thank you, accept करें।
ଯେ ବାବା କାହିଁକି ମାଇଲେ?
କଣ ବାଡ଼େଇଲେ? କଣ ବାଡ଼େଇଲେ ବାବା?
ବାବା କଣ ପାଇଁ ବାଡ଼େଇଲେ? ବାବା କଣ ପାଇଁ ମାଇଲେ? ଏଇଠି ମାଇଲେ ବାବା। ବାବା ଏତିକି ବାଡ଼େଇ ନଥିଲୁ, ତୁ ତାଠୁ ଅଧିକ ବାଡ଼େଇ ସାରିଲୁଣି ଧୀରେ। ଦୁଷ୍ଟ ହଉଛ, କାଇଁ ଦୁଷ୍ଟ ହଉଛ?
ଗେଲ ହେଇଯା, ସକାଳୁ ସକାଳୁ ଉଠି ଗେଲ ହେଇଯା। ହେଲା ବା, ମୁହଁ ଧୁଆ ଧୁଇ କର ପୁଛଡ଼ା।
ସାଙ୍ଗ ହେଇକି ଉଠିବୁ। ମୋ ସାଙ୍ଗ ଏଇଟା ହେଇଗଲା।
ମନ ଶାନ୍ତି ହେଇଗଲା।
କମ୍ପ୍ଲିଟ୍। ଓହୋ, ନିଦ ହେଇଗଲା, ନିଦ ହେଇଗଲା, ନିଦ ହେଇଗଲା, ନିଦ ହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 9:30। ଆଉ ଏଠି ଉଠିକି ବାପା ଝିଅ ଯାକ ଗେଲ ହେଉଛନ୍ତି, ଯେମିତି ଆପଣମାନେ ଫାଷ୍ଟରୁ ଦେଖିଲେ। ତ ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଆଉ ସବୁ କାମ ସାମ ସାରିକି ଆସିଲାଣି। ତ ସେ ଚାଲିଲେ ମୁହଁ ଧୁଆ ଧୋଇ ନ କରିକି ଉଠିକି ଆଗ ଖଟ ଉପରେ ଖେଳ ଖେଳ, ତାଙ୍କର ଗେଲ ସବୁ ଚାଲିଛି। ତ କାଲି ତ ମହାମାୟୀ ଓଷା ଥିଲା, ତ ତଳେ ଶୋଇଥିଲୁ ମା ପିଲା ଯାକ ଆମେ। ତ ପାରୁସା ସବୁ ପଡ଼ିକି ଅଛି, ତ ତାକୁ ଯାଉଛି ଫାଷ୍ଟ ଉଠେଇଦେବି। ଆଉ ରୁମ୍ଟା ଓଳେଇନି, ସବୁଆଡ଼େ ସବୁ ଘର ଦ୍ୱାର ଓଳେଇ ଦେଇଥିଲା, ରୁମ୍ଟା ଆମର ଓଳିଆ ହେଇନି, କାହିଁକିନା ଝିଅ ମୋର ତଳେ ଶୋଇଥିଲା ଏକୁଟିଆ। ମୁଁ ତ ଉଠିକି ପଳେଇଥିଲି। ତ ମହାମାୟୀ ଓଷାରେ ତ ଯିଏ କରିଥାନ୍ତି ଜାଣିଥିବେ ଯେ ରାତିରେ ବା ଦ୍ୱିପହରେ ପାରୁସରେ ଶୁଅନ୍ତିନି ବୋଲି, ଯାହା ବି ଶୋଇବ ଧୁଆ ଜିନିଷରେ ଶୁଅନ୍ତି। ତ ଏଠି ସକାଳୁ ସକାଳୁ ମୋର
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ରବିବାର, ଆଉ ରବିବାର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଛାତ ଉପରେ ବସିଛି ଏକୁଟିଆ। ସବୁବେଳେ ଆପଣମାନେ ଭିଡ଼ିଓ ଦେଖିଥିବେ, ଆମ ନଣନ୍ଦ ଭାଉଜ ସବୁ ମିଶିକି ଖାଉ ପଖାଳ। ତ ଆଜି ମୁଁ ଏକୁଟିଆ ଛାତ ଉପରେ ବସିକି ପଖାଳ ଖାଉଛି। କାଲି ତ ଓଷା ଥିଲା, ତ ପ୍ରବଳ ଭୋକ ଲାଗିଲାଣି। ଆଉ ରବିବାର ସକାଳ ମାନେ ସେଟା ପଖାଳ ଖିଆ।
ତ ଏଠି ମୋର ଖାଇବାରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଶୁଖୁଆ, ଅଲଣା ଶୁଖୁଆ ପୋଡ଼ି ଦେଇଛି, ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ବାସ୍, ତାକୁ ଯାଉଛି ପାଗ ଗୋଟେ କରିବି। ଆଉ କେହି ବି ପଖାଳ ଖାଇବାକୁ ଆଜି କେହି ମଙ୍ଗିଲେନି। ତ ମୁଁ ଯେହେତୁ କାଲି ରାତି ଯାକ କିଛି ଖାଇନଥିଲା, ଆଜି ଆଉ ଜଳଖିଆ ଫଳଖିଆ ଖାଇଲା ମାନେ ମୋ ପେଟ ଖରାପ ହେଇଯିବ, ତେଣୁକରି ମୁଁ ପଖାଳ ଖାଇଦେଲି। ତ ଶୀତକୁ ଏବେ ଆଉ ବେଶୀ କେହି ସକାଳୁ ପଖାଳ ଖାଇବାକୁ ମଙ୍ଗୁନାହାନ୍ତି। ଯଦି ବା ଖାଉଛନ୍ତି, ତାହେଲେ 11ଟା 12ଟା ପାଖାପାଖି ହେଲେ, ଟିକେ ଖରା ବେଳ ହେଲେ ଯାଇକି ଖାଉଛନ୍ତି। ଆଉ ଏତେ ସକାଳୁ କେହି ଖାଇବାକୁ ମଙ୍ଗୁନାହାନ୍ତି। ତ ତାଙ୍କମାନଙ୍କ ପାଇଁ ସବୁ ଚକୁଳି କରିଦେଇକି, କରିନି ଏପର୍ଯ୍ୟନ୍ତ, କିନ୍ତୁ କରିବି ବୋଲି ରଖିଦେଇଛି ସବୁ ପାଗ ଯୋଗ କରିକି। ଆଉ ମୋ ପାଇଁକା ଭାତ, ମୋ ପାଗ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ, ଏବେ ପାଖରେ ମଧ୍ୟ ଆଳୁ ସିଝା ଥିଲା ଗୋଟେ କାଲିର, ତ ତାକୁ ଆଳୁ ପିଆଜ ପକାଇ ତାକୁ ଚକଟି ଦେଇଛି ପାଗ କରି ଖାଇବା ପାଇଁକା। ତ ମୁଁ ଖାଉଛି, ଆଉ ବୋଉ ଏଠି ବସିକି ଛତୁଆ ଆସିଥିଲା, ଝିଅର ଅଙ୍ଗନବାଡ଼ି ଛତୁଆ ଆସିଥିଲା, ତ ତାକୁ ଏଠି ବସି ଚଲାଉଥିଲେ ସେ। ତ ଖରାରେ ବସି, ଶୀତ ତ ହେଉଛି ତଳେ ବହୁତ, ତେଣୁକରି ସେ ଖରାରେ ବସିକି ଏଠି ଛତୁଆ ଚଲାଉଥିଲେ ଆଉ ମୁଁ ଖାଉଥିଲି। ତ ଚାଲିଲେ ସେ, ତାଙ୍କ ଛତୁଆ ଶେଷ ଚଲା ସରିଲା, ଚାଲିଲେ ସେ, ଆଉ ମୋର ଖାଇବା ବି ସରିଲା। ତ ମୁଁ ଯାଉଛି ତଳକୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏଠି ମୁଁ ବସିଛି, ମୋ ଝିଅ। ତ ଆମେ ଯାଉଛୁ ଏବେ ଖାଇବା ପାଇଁକା ସିଧା। ତ ମୋର ଏଠି ଚିକେନ୍ ଭାତ ଆଉ ତ ଏଠି ତାର ଭାତ ଡାଲି ଆଉ ମୋର ଚିକେନ୍ ଏଠି ରଖି ପଡ଼ିଛୁ ପଡ଼ିଛୁ, ବସ, ବସୁନୁ ବସୁନୁ, ଦେଖିବ। Friends, good evening. ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି 6:30। ମୁଁ ଏବେ ଧୂପ ଦେଇକି ମୋ ଝିଅର ତାର ସନ୍ଧ୍ୟାବେଳ ଖାଇବା ବି ଶେଷ କରିସାରିଲାଣି। ଚାଲିଯିବ ନିକି ନାନା ଘରକୁ। ଆ, ନିକି ନାନା ଡାକୁଛନ୍ତି। ହଁ, ଆସେ, ଆସୁନ। ତ ଏବେ ତାର ଗୋଟେ ଫୋନ୍ ଅଭ୍ୟାସ ହେଇଗଲାଣି, ଫୋନ୍ ଧରିକି ବସି ପଡ଼ୁଛି। ଚାଲ ଆ, ନିକି ନାନା ଘରକୁ ଯିବା। କାନ୍ଦେ ନା, ସବୁବେଳେ ଏବେ ଖା ଖା ଖାଲି କହୁଛି, ଫୋନ୍ ଧରିକି ବସିବି। ଫୋନ୍ ପାଇଁ ଯିବି। ତୁ ତା ଫୋନ୍ ସବୁବେଳେ ଦେଖୁଛୁ। ତ ଏମିତି ଏବେ ଦୁଷ୍ଟ, ବହୁତ ଦୁଷ୍ଟ ହେଉଛି। ତାହେଲେ ଦେଖିବା। ତ ବାପା ବୋଉ ସବୁ ବସି ସେ ଟିଭି ଦେଖୁଛନ୍ତି। ଆଉ ଫ୍ରେଣ୍ଡସ୍, ଝିଅ ଏବେ ମୋର ପଳେଇଲା ତାଙ୍କ ଘରକୁ, ନିକି ଘରକୁ ପଳେଇଲା। ତ ମୁଁ ଯାଉଛି ଏବେ ରୁଟି ଫୁଟି ଯାହା କରିବା ଥିବ ଜଲ୍ଦି ଜଲ୍ଦି କରିଦେବି। ଅବଶ୍ୟ ରୁଟି ବେଶୀ ଖାଇ କେବଳ ଶ୍ୱଶୁରଙ୍କ ପାଇଁ, ବାପାଙ୍କ ପାଇଁ କେବଳ ହେଉଛି, ଆଉ ଆମେ ସମସ୍ତେ ରାତିରେ ଭାତ ଖାଉଛୁ। ତ ଆଜି ସାଲ ଫାଲ ଘୋଡ଼ି ଯାଇଛି, ପ୍ରବଳ ଶୀତ ଲାଗୁଛି ଯେ। ତ ମୁଁ ଅଟା କାଟିଦିଏ। କାଲି ସେମିତି ରୋଷେଇ କଲାବେଳେ ରହିଲା ଯେ ରୁଟି କଲାବେଳେ ତାକୁ ହଇରାଣ କରୁଛି ଭାଜରେ, ତାକୁ କାଲି ବାଡ଼େଇ ଦେଲି। ବାଡ଼େଇଲା କ'ଣ ସେଥିପାଇଁ ସେ କାନ୍ଦିଲା ବସିକି, ତ ହଇରାଣ କଲା, ରାତିରେ ଆଉ ଖାଇଲାନି। ତ ଏମିତି ହଇରାଣ କରୁଛି, ତେଣୁ ମୁଁ ତାକୁ ଛାଡ଼ି ଦେଇଛି ତା ନିକି। ମୁଁ ଆଗ ଯାଉଛି ରୁଟି କରିଦେବି, ତାପରେ ଯିବି କଥା। ତ ଏଠି ଅଳ୍ପ ଟିକେ ଅଟା ନେଇଯାଉଛି, କାହିଁକିନା ଶ୍ୱଶୁର ଏକୁଟିଆ ସିଏ ଖାଉଛନ୍ତି, ଆଉ ଆମେ ସବୁ ଭାତ ଖାଉଛୁ ରାତିରେ। ତ ସେତିକି ଅଳ୍ପ ରୁଟି। ତ ଚାଲନ୍ତୁ, ଏତିକି ଅଟାରେ ମୋର ରୁଟି ହେବ। ଚାଲନ୍ତୁ, ଫାଷ୍ଟ ରୁଟି କରିଦିଏ, ତାପରେ କଥା ହେବି, କାହିଁକିନା ସେ ଯଦି ପଳେଇ ଆସେ ମୁଁ ଆଉ କିଛି ବି କରିପାରିବିନି। ଏବେ ସରିଗଲା ମୋର ରୁଟି ସବୁ, ରୋଷେଇବାସ ସବୁ। ରୋଷେଇବାସ ଆଜି ତ କିଛି ହେବାର ନାହିଁ, କେବଳ ରୁଟି ହିଁ କଲି। ତ ସବୁ ଶେଷ ହେଇଗଲା, ସିଏ ଆସିନି ଏପର୍ଯ୍ୟନ୍ତ। ଆଉ ଦେଖୁଛି ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଏଇଠି ମୋର ରୁଟି, ଯେଉଁଟାକି ମାତ୍ର 6 ପଟ ରୁଟି ହେଇଛି ତାଙ୍କ ପାଇଁ, ଏକୁଟିଆ ବାପାଙ୍କ ପାଇଁ। ଏଇଟା ବଡ଼ ହଟକେସ୍ରେ ଏତିକି ରୁଟି। ଆଉ ଏଠି ଦ୍ୱିପହରର ଚିକେନ୍ ତରକାରୀ ଅଳ୍ପ ଟିକେ ରହିଛି, ଯେଉଁଟାକି ରାତିରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଉ ଏଠି ଡାଲି ରହିଛି। ଆଉ ଏଠି ମୋ ଝିଅ ପାଇଁ ଖାଇବାକୁ ବତୁରେଇ ଦେଇଛି ରୁଟି କ୍ଷୀର ତାର, ତା ଖାଇବା ପାଇଁ ଏଇଟା। ଆଉ ଏଠି ରହିଲା କ୍ଷୀର, ଏତିକି ଗରମ ଗରମ କ୍ଷୀର। ଏତିକି ଆମ ରୋଷେଇ ଯେଉଁଟାକି ଶେଷ ହେଇଗଲା। ତ କେଲେ ନିକି ତମେ ଯାଉଛି ଝିଅକୁ, ଯାଉଛି ଝିଅ, ରହିଥା। ତ ଡାକିଲେନି। ହଁ, ଯାଉଛି ଯାଉଛି। ସରିଲା ବୁଲା।
କ୍ୟାପ୍ଟା ଥିଲା।
ନାନାକୁ ନାନାକୁ ନାନାକୁ, ସିଆଡ଼େ ସିଆଡ଼େ ସିଆଡ଼େ। ସଇଲା ବୁଲା। ଯାଉ, ମୁଁ ତମେ ଗଲରେ ମୁଁ ସେଇ ସମୟରେ ରୁଟି ଫୁଟି ଯାହା କରିବାର ଥିଲା କରିଦେଲି। କାଲି ବହୁତ ହଇରାଣ କରିଥିଲା, ମୁଁ କହିଲି ତାକୁ ରଖିଦେଲା, ମୁଁ ସେଇ ଭିତରେ ରୁଟି ଫୁଟି କରିଦେଲି। କାଲି ବହୁତ ହଇରାଣ କରିଥିଲା। ହଉ ଚାଲ ଚାଲ ଚାଲ। ତମ ଘରୁ କିଏ ଗେଷ୍ଟ ଆଇଛନ୍ତି ବୋଧେ, ନାଇଁ? ହଁ ଚାଲ, ହଁ ଚାଲ, ହଁ ଚାଲ। ଆଗରେ ହେଲା। Good girl. ଝିଅ ମେଡ଼ିସିନ ଖାଇବାରେ ପୁରା ଗୁଡ୍ ଗାର୍ଲ। ଆଗେ ହଇରାଣ କରିଥିଲା, ଏବେ ଆଉ ହଇରାଣ କରୁନି। ନିଜେ ନିଜେ ବି ମେଡ଼ିସିନ ଖାଇଦେଉଛି ଏଥର, ନା ଗୁଗୁଲୁ? ହଁ, ଖାଇଦେଉଛୁ ଟି? ନିଜେ ନିଜେ ମେଡ଼ିସିନ ଖାଇଦେଉଛୁ ଟି? ସେ ଏବେ ନିଜେ ନିଜେ ମେଡ଼ିସିନ ଖାଇଦେଉଛି, ମୋତେ ଆଉ କଷ୍ଟ କରିବାକୁ ପଡ଼ୁନି ତା ପାଇଁକା। ହଁ, ସେ ଥୋଇଦେ। ତ କେତେ ସାରା ମେଡ଼ିସିନ ଏଠି ଥୁଆ ହେଇଛି ଗଦା ହେଇକି ସବୁ, ଥଣ୍ଡା ଜ୍ୱର କାଶ ସବୁର ମେଡ଼ିସିନ ଥୁଆ ହେଇଛି। ତା ଉପରେ ପୁଣି ଆହୁରି ଏତକ ମେଡ଼ିସିନ ଥୁଆ ହେଇଛି। ଏତେ ମେଡ଼ିସିନ ଥାଇକି ବି ତାର ଥଣ୍ଡା ଜ୍ୱର କାଶ କେତେବେଳେ ଭଲ ହେବାର ନାହିଁ।